ନୂଆ ରେକର୍ଡ ତ ନିଶ୍ଚିତ ହେବ। 80,000 ଉର୍ଦ୍ଧ୍ୱ ଭୋଟରେ ଆମର ଜୟ ଢୋଲକିଆ ଜିତିବେ।
ପ୍ରଥମ ଉପନିର୍ବାଚନ ଉଦାହରଣ ସୃଷ୍ଟି କରିଛି, ବିନା ଅଘଟଣରେ, ବିନା ବିଶୃଙ୍ଖଳାରେ।
ବିଜେପିର ବିଜୟ ପୂର୍ବରୁ ଇଏ ଢୋଲ ବାଜୁଛି, ଅର୍ଥାତ୍ ଜୟ ଢୋଲକିଆ ନୂଆପଡ଼ାରେ ବିଜୟ ଲାଭ କରିବା ସୁନିଶ୍ଚିତ। ଇଏ ଚିତ୍ର ଆପଣ ଦେଖୁଥିବେ, ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଇଏ ବିରାଟ ଆୟୋଜନ କରାଯାଇଛି। ସମସ୍ତେ ନାଚ ଗୀତରେ ମଜଲିସ ହେବା ଆରମ୍ଭ କଲେଣି, କାହିଁକି ନା ଇଏ ଯେତେବେଳେ ଭୋଟିଂର ଗଣତି ହୋଇଛି ଏବଂ ଗଣତିର ପରିଣତି ଯେତେବେଳେ ବୃଦ୍ଧି ପାଇଛି ଏବଂ ଜୟ ଢୋଲକିଆଙ୍କ ଆଡ଼କୁ ଯେତେବେଳେ ଇଏ ଭୋଟ ଆଗକୁ ବଢ଼ିଛି, ତେଣୁକରି ତା ପୂର୍ବରୁ ଇଏ ଚିତ୍ର ଆସିଯାଇଛି। ଦେଖୁଥିବେ, କର୍ମକର୍ତ୍ତାମାନେ ନାଚ ଗୀତରେ ମତିଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିଲେଣି ପାର୍ଟି ଅଫିସକୁ, ଜଣେ ପରେ ଜଣେ ନେତା ସାମିଲ ହେଉଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ ମଧ୍ୟ ଦେଖୁଛନ୍ତି ସମସ୍ତେ। ଆପଣ ଚିତ୍ର ଦେଖୁଥିବେ। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆଜି? ଆଜି କେତେ ଖୁସି?
ଆଜି ଆମେ ବହୁତ ଖୁସି, ବହୁତ ଖୁସି। ଯେହେତୁ ଭାରତୀୟ ଜନତା ପାର୍ଟିର ଆଜି ଜିତ୍ ହେଇଛି, ଆଜି ବହୁତ ଖୁସି।
ବିରୋଧୀମାନେ କହୁଛନ୍ତି ଯେ ଭୋଟ ଚୋରି କରାଯାଇଛି, ଟଙ୍କା ବଣ୍ଟା ଯାଇଛି।
ସେମାନେ ତ ଅବଭିୟସଲି ସେମିତି ହିଁ କହିବେ, ଆଉ ତ ବାଟ ନାହିଁ ନା କିଛି, ତ ସେମିତି ହିଁ କହିବେ। ସେମିତି କହିବା ଦ୍ୱାରା ଆମର କିଛି ଯାଉନି। ଯିଏ ଜିତିବାର କଥା ସେ ଜିତିଗଲାଣି ଅଲରେଡ଼ି। ବର୍ତ୍ତମାନ ମନ୍ତ୍ରୀ ଆସିଗଲେଣି, ସମସ୍ତେ ଆସୁଛନ୍ତି, ନେତା, ମନ୍ତ୍ରୀ। ତାପରେ ସବୁ ଶ୍ରେଷ୍ଠ ମୁଁ ଦେବାକୁ ଚାହୁଁଛି ଆମର ମାନନୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଭାଇ।
ଦେଖୁଥିଲେ ସାର୍, ଆଜି ବଡ଼ ବିଜୟ ହେବାକୁ ଯାଉଛି, ନୂଆ ରେକର୍ଡ ହେବାକୁ ଯାଉଛି।
ହଁ, ନୂଆ ରେକର୍ଡ ତ ନିଶ୍ଚିତ ହେବ। 80,000 ଉର୍ଦ୍ଧ୍ୱ ଭୋଟରେ ଆମର ଜୟ ଢୋଲକିଆ ଜିତିବେ, ବିହାରରେ ମଧ୍ୟ ଜିତିବେ। ତେଣୁକରି ଏହା ଏକ ଇତିହାସ ରଚନା ହେବ।
ଭୋଟ ଚୋରି କଥା କୁହାଯାଉଛି, ଟଙ୍କା ବଣ୍ଟନର ଅଭିଯୋଗ ଆସୁଛି।
ଏ ସବୁ ମିଛ କଥା। ହାରିଲା ପରେ ସେଇ କଥା ହିଁ କହନ୍ତି। ଭୋଟ ଚୋରି ଏମାନେ କେବେ କରନ୍ତି ନାହିଁ। ଲୋକ ଭୋଟ ଦେଇଛନ୍ତି, ଲୋକ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସୁ, ଆସିଲେ ଡେଭଲପମେଣ୍ଟ କାମ ହେବ।
ଏବେ ଦେଖୁଥିଲେ, ଏଠି ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗ ମଧ୍ୟ ଖଣ୍ଡନ କରାଯାଇଛି ଏବଂ ସମସ୍ତେ ଯେତେବେଳେ ଇଏ ଗୋଟେ ବଡ଼ ବିଜୟ ହେବା ପାଇଁ ଯାଉଛି ଏବଂ ବାପାଙ୍କ ରେକର୍ଡ ଯେତେବେଳେ ପୁଅ କାଟୁଛନ୍ତି, ଅର୍ଥାତ୍ ଦଳ ପରିବର୍ତ୍ତନ କରିବା, ପ୍ରାର୍ଥୀ ଚୋରି କଥା କହିବା, ଅନେକ ସମୟରେ ଦେଖୁଥିବେ ବିଜେଡି ଯୋଉ ଅଭିଯୋଗ ଆଣିଥିଲା ଯେ ପ୍ରାର୍ଥୀ ଚୋରି କରାଗଲା, ଭୋଟ ଚୋରି କରାଗଲା, କିନ୍ତୁ ଏଠି ଯେତେବେଳେ ସିମ୍ପାଥି ଭୋଟ କେଉଁ ଆଡ଼କୁ ଯିବ କୁହାଯାଉଥିଲା ଏବଂ ଅନ୍ୟପଟେ ଯଦି କଂଗ୍ରେସର ମାଟିର ପୁଅ ଲଢ଼େଇ କରୁଥିଲେ ଏବଂ ଏପଟେ ଅନେକ କୁହାଯାଉଥିଲା ଯେ ଗୁଜୁରାଟରୁ ଆସିଛନ୍ତି, କିଭଳି ଲଢ଼େଇ କରିବେ। ଏବଂ ଇଏ ଭିତରେ କୋଉଠି ନା କୋଉଠି ଯେତେବେଳେ ଇଏ ବଡ଼ ବିଜୟ ହେବାକୁ ଯାଉଛି, କୋଉଠି ନା କୋଉଠି ସମସ୍ତ ଶ୍ରେୟ ବିଜେପି ଏବଂ ମୋହନ ମାଝୀଙ୍କୁ ଯାଉଛି, କାହିଁକିନା ଇଏ ଯେତେବେଳେ ପ୍ରଚେଷ୍ଟା କରାଯାଇଛି ଏବଂ ବିଜେପି ଶାସକ ଦଳରେ ଆସିବା ପରେ ପ୍ରଥମ କରିକି ଯେତେବେଳେ ସାର୍ ପ୍ରଥମ କରିକି ଏଥର ଶାସକ ଦଳ ଉପନିର୍ବାଚନ ଫେସ୍ କରିଛି ଏବଂ ବଡ଼ ବିଜୟ ହେବାକୁ ଯାଉଛି।
ପ୍ରଥମ ଉପନିର୍ବାଚନ ଉଦାହରଣ ସୃଷ୍ଟି କରିଛି, ବିନା ଅଘଟଣରେ, ବିନା ବିଶୃଙ୍ଖଳାରେ ନିରପେକ୍ଷ ନିର୍ବାଚନ ଏଥର ପ୍ରଥମ କରି ଯେଉଁ ଉପନିର୍ବାଚନ, ଏଇଟା ଏ ସରକାରକୁ ଧନ୍ୟବାଦ ଦେବା ଦରକାର ଏବଂ ଆମର ନିର୍ବାଚନ କମିଶନକୁ ଧନ୍ୟବାଦ ଦେବା ଦରକାର। ତାକୁ ଯେଉଁ ବିରୋଧୀମାନେ ତା ଦେହରେ ଛେନାରୁ ଚୋପା ଛଡ଼ଉଛନ୍ତି, ଭୁଲ ହେଇଗଲା କହୁଛନ୍ତି, ସେମାନେ ଆତ୍ମରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଆତ୍ମସମୀକ୍ଷା କରୁନାହାନ୍ତି, ତାଙ୍କ ପଛରେ ଲୋକ ରହୁନାହାନ୍ତି। 100 ବର୍ଷର କଂଗ୍ରେସ ଦଳ ଯେଉଁ ହୀନ ବୃତ୍ତି ଧରିଛି, ବିନା ଆଧାରରେ ବିନା ତଥ୍ୟରେ ଅଭିଯୋଗ କରୁଛି, ତା ପଛରେ ବିଜେଡି ଧାଇଛି। କଂଗ୍ରେସ ସାଙ୍ଗରେ ଯିଏ ରହିବ ତାର କଂଗ୍ରେସ ଅବସ୍ଥା ହେବ। ଲାଲୁ ଯାଦବ ପୁଅର ସେଇ ଅବସ୍ଥା ହେବ, ସେଠି ଘାସିରାମ ମାଝୀର ସେଇ ଅବସ୍ଥା ହେଲା, ବିଜେଡି ସେଇ ରାସ୍ତା ଧରିଲେ ତାର ବି ସେଇ ଅବସ୍ଥା ହେବ।
ଦେଖୁଥିଲେ, ଲୋକେ ଉଚିତ ଜବାବ ଦେଇଛନ୍ତି, ଅର୍ଥାତ୍ ବିରୋଧୀ ଯେତେ ସ୍ୱର ଉଠେଇଛନ୍ତି, ଯେତେ ମିଥ୍ୟା କଥା କହିଛନ୍ତି, ତାହାର ସତ ପ୍ରମାଣିତ ହେଇଛି, ଅର୍ଥାତ୍ ସେ ମିଛ ମିଛ ଆଡ଼କୁ ଯାଇଛି ଏବଂ ଆଜି ସତର ଧର୍ମର ଜୟ ହେଇଛି, ଅର୍ଥାତ୍ ବାପାଙ୍କ ଜାଗାରେ ପୁଅ ଆଜି ବିଜୟ ଲାଭ କରିଛି ଏବଂ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।